ବରଗଡ଼ ଜିଲ୍ଲାରେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏପରିକି ପଞ୍ଜାବର ଭଟିଣ୍ଡା ପରେ ବରଗଡ଼ର ଦେଶର ସର୍ବାଧିକ କ୍ୟାନ୍ସର ରୋଗୀ ବରଗଡ଼ ଜିଲ୍ଲାରେ ଥିବା ତଥ୍ୟରୁ ପ୍ରମାଣିତ ହୋଇଛି। ଏପରିକି ଗତବର୍ଷ କ୍ୟାନ୍ସରରେ ଆକ୍ରାନ୍ତ ହୋଇ ବିଜେପୁର ବିଧାୟକ ସୁବଲ ସାହୁଙ୍କ ମଧ୍ୟ ମୃତ୍ୟୁ ହୋଇଥିଲା।
ମୁଁ ନନ୍ଦଲାଲ ସାହୁ, ବରପାଲି ବଣିକ ସଂଘର ସଭାପତି। ଆଜି ପିଲାମାନଙ୍କର ଏ ଯେନ୍ ଦାବି ହଉଛେ, ଏଠି ଆମର ବରପାଲି ବଣିକ ସଂଘ ବି ସମର୍ଥନ କରୁଛେ ଏବଂ ସାମିଲ ଅଛେ। ଆଜି ଆମର ଦାବି ଅଞ୍ଚଳର ହେଲା ଯେ ଜାତୀୟ ସ୍ତରରେ ଯେନ୍ ଗୋଟେ ରିସର୍ଚ୍ଚ ହେଲା ଯେ ଭାରତର ପଞ୍ଜାବ ହରିୟାଣାରେ ଖାଲି କ୍ୟାନ୍ସର ହେଉଥିଲା, ବର୍ତ୍ତମାନ ଓଡ଼ିଶାର ବରଗଡ଼ ଜିଲ୍ଲାରେ କ୍ୟାନ୍ସରରେ ସେ 1 ନମ୍ବର ଅଛେ। ଏବଂ ଆଜି ଯେନ୍ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ଯୁବକ ଭାଇମାନେ ଦାବି କରିଛନ୍, ଏଇଟା ବହୁତ ସ୍ୱାଗତ ଯୋଗ୍ୟ। ଆଉ ଇ ଦାବିକେ ସରକାର ଗ୍ରହଣ କରିକିରି ଇମିଡ଼ିଏଟ୍ ତାର ପଦକ୍ଷେପ ନେବାର କଥା।
ପଶ୍ଚିମ ଓଡ଼ିଶାରେ କ୍ୟାନ୍ସର ରୋଗୀଙ୍କ ଚିକିତ୍ସା ପାଇଁ ସୁବିଧା ନାହିଁ। ଏଥିପାଇଁ ବରଗଡ଼ ଜିଲ୍ଲାରେ କ୍ୟାନ୍ସର ହସ୍ପିଟାଲ ସ୍ଥାପନ ପାଇଁ ଦାବି ଉଠୁଛି। ଏନେଇ ବରପାଲିରେ ଏକ ବାଇକ୍ ଶୋଭାଯାତ୍ରା କରାଯିବା ସହ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ର୍ୟାଲିଟା ବାହାରର ଉଦ୍ଦେଶ୍ୟ ଏଇଟା ହେଲା, ଲୋକ ଆମେ ସରକାରକେ ଦାବି ଜଣାଉଛୁ, ବରଗଡ଼ରେ ଆମର କ୍ୟାନ୍ସର ପେସେଣ୍ଟ ବେଶୀ ହେଉଛୁ, 60% କ୍ୟାନ୍ସର ପେସେଣ୍ଟ। ସେଥିର୍ଲାଗି ଆମେ ଜଣାଉଛୁ ସରକାରକେ ଆମର ଦାବିଟା ଯେ ବରଗଡ଼ରେ ଡିଷ୍ଟ୍ରିକ୍ଟରେ ଆମର କ୍ୟାନ୍ସର ହସ୍ପିଟାଲଟେ ହଉ ବୋଲି।
ଦେଖୁନ୍, ପହଲା ତ ଗୋଟେ ବହୁତ ଦୁଃଖର କଥା ହେ ଯେ ବରଗଡ଼ ଡିଷ୍ଟ୍ରିକ୍ଟ ଇଣ୍ଡିଆରେ 2 ନମ୍ବର ପୋଜିସନ୍ ଅଛି କ୍ୟାନ୍ସରରେ, ଯେନ୍ଟାକି ବହୁତ ମାନେ ଖରାପ ଜିନିଷ ହେ। ଆଉ ଆମର ଡିମାଣ୍ଡ ହେଉଛି ଯେ ଯେନ୍ ହସ୍ପିଟାଲ ହେବାର ଅଛି କ୍ୟାନ୍ସର ହସ୍ପିଟାଲଟା, ସେଟା ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ହଉ। ସରକାର ଚୁକ୍ତି ସ୍ୱାକ୍ଷର କରିଛନ୍ ଆମର ଟାଟା ମେମୋରିଆଲ ସାଙ୍ଗେ, ଯେନ୍ଟାକି ଭୁବନେଶ୍ୱରରେ ହେବା ଲାଗି ଯାଉଛି। ଅଲରେଡ଼ି ଯେନ୍ ବହୁତ ହସ୍ପିଟାଲ ଅଛି କ୍ୟାନ୍ସର ରିଲେଟେଡ୍, ତ ଆମର ବରଗଡ଼ରେ ଯେହେତୁ ବେଶୀ ବେମାରୀ ଅଛନ୍, 70%ରୁ 60% ହଉଛନ୍ ଆମର ବରଗଡ଼ ଡିଷ୍ଟ୍ରିକ୍ଟର, ତ ଆମର ଡିମାଣ୍ଡ ରହୁଛେ ଯେ ବରଗଡ଼ରେ ହିଁ ହଉ। ଏଇଟା ଆମର ଖାଲି ନୁହେଁ, ସେ ପୁରା ପଶ୍ଚିମ ଓଡ଼ିଶାବାସୀ ସମସ୍ତଙ୍କର ଲାଗି, ଖାଲି ବରପାଲି କି ବରଗଡ଼ କି ଆମର ଏରିଆ ପାଖ ଆଖ ନୁହେଁ, ସମସ୍ତଙ୍କର ଲାଗି ଏଇଟା।